ବାବା, ବାପାଙ୍କ ମୁଣ୍ଡରୁ ସେ କେସର ବୋଝଟା ଓହ୍ଲେଇ ଦେଲା ପରେ ବାପା ବୋଉଙ୍କର ତମେ ଏତେ ଆପଣାର ହେଇଯାଇଛ ଯେ ବାପା ବୋଉ ଦିନ ରାତି ଖାଲି ତମରି ନାଁ ଜପମାଳି କରୁଛନ୍ତି। ହଁ, କୁଆଡେ ଗୋଟେ ମଜା କରୁଥିଲା।
ବୁଝିଲ ଗୀତା, ତମ ଭଳି ଡରକୁଳି ଝିଅକୁ ନେଇ ଯିଏ ସଂସାର କରିବ, ତା ଜୀବନଟା ବିଲକୁଲ ବର୍ବାଦ ହେଇଯିବ।
ମୋରି କଥା ମତେ ଫେରିଦେବ।
ଆରେ ବାବା, ଆମେ ହେଲେ ଓକିଲର ଶୂନ୍ୟରୁ ସୂତା ଆଣି ବୁଢୀ ଆଣି ଜାଲ ତିଆରି କରିଦେଇ ପାରିବୁ।
ଥାଉ ଥାଉ, ସେ ବାହାଦୁରୀ କଥା ସେତିକି ଥାଉ। ଆଗ କହିଲ, ଏତେ ଦିନ ହେଲା କାହିଁ ଦେଖା କରିବାକୁ ଆସିନ?
କେମିତି ଆସିଥାନ୍ତେ କହୁନ?
ମତେ ଭଲ ଲାଗୁନି।
ତମକୁ ଭଲ ଲାଗୁନି, ମତେ କଣ ଭଲ ଲାଗୁଛି?
ତ ଆସିଲନି କାହିଁକି?
କେମିତି ଆସିବି? ଅପା ପୁରା ସିସି କ୍ୟାମେରା ଲଗେଇଲା ଭଳିଆ ଜଗିକି ବସିଛି।
କାହିଁକି?
ସେଦିନ ତମ ସହିତ ଫୋନରେ ଗପିଲା ବେଳେ ମୁଁ ଧରା ପଡ଼ିଗଲି।
ହେଲୋ।
ହଁ।
ତାପରେ ଅପା କଣ କହିଲେ?
ରାଗିକି ଗର୍ଜିକି କହିଲା, କିଏ ସେ ବାଜେ ଝିଅ ଯେ ମୋ ସାନ ଭାଇକୁ ତା ପ୍ରେମ ଜାଲରେ ଫସେଇବାକୁ ଚେଷ୍ଟା କରୁଛି? ମୁଁ ଯଦି ତାକୁ ସାମ୍ନାରେ ପାଆନ୍ତି।
ତମେ ମୋ ନାଁଟା କହିଦେଲ ନା?
ଆରେ ନା କହିବି କଣ, ଫୋନରେ ଗପିଲା ବେଳେ ସେ ପୁରା ପଛପଟୁ ଲୁଚିକି ଆସି ଶୁଣି ପକେଇଲା।
ତମେ ମୋ ନାଁ ଧରି କାହିଁ କଥା ହଉଥିଲ?
ମୁଁ କଣ ଜାଣିଥିଲି ସେ ଆସିବ ବୋଲି?
ଛାତ ଉପରକୁ ପଳେଇଥାନ୍ତ ନା।
ଯୋଉଠି ଗଲେ ବି ସେ ସିସି କ୍ୟାମେରା ଲଗେଇଛି, ସେ ମୋରି ପଛେ ପଛେ ରହୁଛି।
ତାପରେ ଅପା କଣ କହିଲେ?
ଧମକ ଦେଇ କହିଲା, ଶୁଣ, ଏମିତି ବାଜେ ଝିଅ ସହିତ କେବେ ବି ସମ୍ପର୍କ ରଖିପାରିବୁନି।
ହଁ? ଝିଅ।
ଆରେ କୁଆଡ଼େ ଯିବି ଗୀତା? ତମକୁ ଛାଡ଼ି ମୁଁ କୁଆଡ଼େ ଯିବି? ତମେ ମୋ ଆୟୁଷ, ତମେ ମୋ ବୟସ।
ମୁଁ ବାଜେ ଝିଅ?
ନୋ ନୋ, ତମେ ମୋ ବିଶ୍ୱାସ, ତମେ ମୋ ନିଶ୍ୱାସ।
ମୋ ନିଶ୍ୱାସ ଯେତିକି ନିଜର ନୁହେଁ, ସେତିକି ନିଜର ତୁ, ସେତିକି ନିଜର ତୁ। ମୋ ନିଶ୍ୱାସ ଯେତିକି ନିଜର ନୁହେଁ, ସେତିକି ନିଜର ତୁ।
ମୋ ବିଶ୍ୱାସ ଯେତିକି ନିଜର ନୁହେଁ, ସେତିକି ନିଜର ତୁ।
ତୋଠୁ ଅଲଗା କେବେ, ତୋଠୁ ଅଲଗା କେବେ ବଞ୍ଚି ପାରିବି।